ଆମ ବସ୍ ଦୁର୍ଘଟଣା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଜି ଖୋଦ୍ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁର ସାର୍ ଆଜି ନିଜେ ଆସିଛନ୍ତି, ଆମ ବସ୍ରେ ବସିଛନ୍ତି। ୧୭ନମ୍ବର ବସ୍ରେ ଭୁବନେଶ୍ୱର କଟକ ପର୍ଯ୍ୟନ୍ତ ଆସିଲେ। ସାର୍, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ। ସାର୍, ଆଜି ଆପଣ ନିଜେ ଆସିଛନ୍ତି, ସାର୍ କ'ଣ କ'ଣ ଦେଖିଲେ, ମୋ ବସ୍ରେ କ'ଣ କ'ଣ ତ୍ରୁଟି ରହୁଛି କିମ୍ବା ଯାତ୍ରୀଙ୍କ ସହିତ ଆଲୋଚନା କଲେ ସାର୍ ଆପଣ?
ମୁଁ ସମସ୍ତ ସାଙ୍ଗରେ ଆଲୋଚନା କରିଛି, ସେମାନଙ୍କର ଯାହା ପ୍ରତିକ୍ରିୟା ରହିଛି ସେ ବିଷୟରେ ମୁଁ ମାନେ ସବୁକୁ ଲେଖିଛି ଏବଂ ଆମର ବିଭାଗୀୟ କର୍ତ୍ତୃପକ୍ଷକୁ ମୁଁ ଜଣେଇବି। ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଅଧ୍ୟକ୍ଷତାରେ ଗୋଟେ କମିଟି କରାଯାଇଛି, ସେ କମିଟିରେ ଏସବୁ ତର୍ଜମା କରାଯିବ ଏବଂ ଆମେ କେମିତି ସର୍ଭିସକୁ और ଭଲରୁ ଭଲ କରିପାରିବା। ଆପଣମାନେ ସମସ୍ତ ଜାଣିଛନ୍ତି ଜାତୀୟ ସ୍ତରରେ ବହୁତ ପ୍ରଶଂସା ମିଳିଛି ଆମ ବସ୍ ସେବାକୁ, ତ ସେଇଟାକୁ और କେମିତି ସୁଧାରି ହେବ, ଭବିଷ୍ୟତରେ କେମିତି କିଛି ଅଘଟଣ ହେବନି ସେ ଦିଗରେ ଆମେ ସବୁବେଳେ ଚେଷ୍ଟା କରିବୁ।
ସାର୍, ବିଶେଷ କରି ଯେଉଁଭଳି ଭାବରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ମଧ୍ୟ ହେଉଛି ସାର୍, ଗୋଟେ ଯଦି ଦେଖିବା ବେପରୁଆ ଗାଡ଼ି ଚାଳନା ମଧ୍ୟ ହେଉଛି, ସାର୍ କ'ଣ କହିବେ ୟା ଭିତରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସ୍କ୍ୱାଡ୍ କରିକି ରେଗୁଲାର ଚେକିଂ କରିବାକୁ, ତ ସେ ଆମେ ରେଗୁଲାରଲି ଚେକିଂ କରିବୁ। କେ ବି और କ୍ରୁଟ୍ ପକ୍ଷ ତରଫରୁ କ୍ରୁଟ୍ ସେମାନେ ସବୁଦିନ ଯେତେବେଳେ କେଉଁ ଟ୍ରିପ୍ ଆରମ୍ଭ ହେଉଛି ସେ ଡ୍ରାଇଭର ସବୁ ଚେକିଂ କରୁଥାନ୍ତି, ତା ବ୍ୟତୀତ ଆମେ ବି ସରପ୍ରାଇଜ ଚେକିଂ କରିବୁ।
ସାର୍, ଏଇଟା କଣ୍ଟିନ୍ୟୁ ସେମିତି ଜାରି ରହିବ ସାର୍? ଯେଉଁମାନେ ସାର୍ ବିଶେଷ କରି ଯେଉଁ ମାନେ କୁହାଯାଉଛି ଅନଭିଜ୍ଞ ଡ୍ରାଇଭରମାନଙ୍କୁ ଯେଉଁ ଆଡ଼୍ କରାଯାଉଛି ଡ୍ରାଇଭିଂ ପାଇଁ, ସେମାନଙ୍କ ଉପରେ ରୋକ ଲାଗିବ କି ନୂଆ ଟ୍ରେନି ଡ୍ରାଇଭରମାନଙ୍କୁ ଆଡ଼୍ କରାଯିବ କି?
ଗତକାଲି ଗୋଟେ ନିଷ୍ପତ୍ତି ହେଇଛି କି ଯେ ବି ଡ୍ରାଇଭରକୁ ନିୟୋଜିତ କରାଯିବ ବସ୍ ଚଲାଇବା ପାଇଁ, ତାଙ୍କର और ଗୋଟେ ସ୍କ୍ରିନିଂ ହେବ, screening by a third party, ମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପୁଲିସ ମିଶିକି ସ୍କ୍ରିନିଂ କରିବେ। ଯଦି ସେ ସବୁ ପ୍ରକାର ସୁଟେବଲ୍ ଗାଡ଼ି ଚଲାଇବାକୁ ତାକୁ ବସ୍ ଚଲାଇବାକୁ ଦିଆଯିବ।
ସାର୍ଙ୍କ ପ୍ରତିକ୍ରିୟା ନେଉଥିଲେ, ଆମେ ଟିକେ ଯାତ୍ରୀମାନଙ୍କ ପ୍ରତିକ୍ରିୟା ନେବା, କାରଣ ଯାତ୍ରୀମାନେ ମଧ୍ୟ ରହିଛନ୍ତି ଯେଉଁଠିକି ସେମାନେ ମଧ୍ୟ ଯାତ୍ରା କରୁଛନ୍ତି। ମୁଖ୍ୟ ଯେଉଁମାନେ ରହିଛନ୍ତି ସେମାନେ ହେଉଛନ୍ତି ଯାତ୍ରୀ, କାରଣ ତାଙ୍କରି ମାନଙ୍କର ଯୋଗୁଁ ଆଜି ବସ୍ ଚାଲୁଛି। ତ ଭାଇ, ଆପଣ କେଉଁଠୁ ଆସିଲେ?
ଗୋପାଳପୁର।
ଗୋପାଳପୁର। ଆଚ୍ଛା, ଆପଣ ଆମ ବସ୍ରେ କେତେ ଥର ଯାତ୍ରା କରନ୍ତି ମାସକୁ?
ମାସକୁ 4-5 ଥର।
4-5 ଥର। ତ ଆପଣ କେତେ ସେଫ୍ ମଣୁଛନ୍ତି ଯାତ୍ରା କରିବା ପାଇଁ, ନା ଯେଉଁ ଦୁର୍ଘଟଣା ଘଟିବା ପରେ ଭୟ ସୃଷ୍ଟି ହେଉଛି ଆପଣଙ୍କ ମନରେ?
ନା, ଯେତିକି ସେଫ୍ ଅଛୁ ସେତିକି ବି ଦୁର୍ଘଟଣା ପାଇଁ ଡର ମାଡ଼ୁଛି।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ନିଜେ ଟ୍ରାନ୍ସପୋର୍ଟ କମିଶନର ଆସିଛନ୍ତି, ଆପଣ ବି ତାଙ୍କ ସହିତ ଯାତ୍ରା କରୁଛନ୍ତି, ତ କ'ଣ ଆପଣ ଫିଲ୍ କଲେ?
ଆଜ୍ଞା। ନା, କିଛି ନାହିଁ, ଠିକ୍ ଠାକ୍ ଅଛି, ସବୁ ଚେକ୍ କରୁଛନ୍ତି ଆସିକି, ଭଲ, ଏଇଟା ସବୁ ଇଏ କରିବା କଥା।
ଆକ୍ସନ ମୋଡ଼କୁ ଆସିଛନ୍ତି ମଧ୍ୟ ସରକାର।
ଆଜ୍ଞା।
ତେବେ ଆପଣ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଆଗାମୀ ଦିନରେ ଆଉ ଏଭଳି ଘଟଣା ଘଟିବନି?
ନା, ଆଗାମୀ ଦିନ ଆଉ ଘଟିବନି।
ନିହାତି ଭାବେ ଜଣେ ପ୍ରତିକ୍ରିୟା ନେଉଥିଲେ ଯାତ୍ରୀଙ୍କର, ଆଉ ଟିକେ ଆମେ ପ୍ରତିକ୍ରିୟା ନେବା। ଏଠି ସାର୍ ମଧ୍ୟ ପଚରା ଉଚରା କରୁଛନ୍ତି, ଯେଉଁ ରହିଛନ୍ତି ଯାତ୍ରୀମାନେ ତାଙ୍କର ପଚରା ଉଚରା କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେଉଛନ୍ତି କ'ଣ କେମିତି ରହିଛି। ଆମେ ବି ଦେଖୁଛେ, ଆମେ ଲଗାତାର ଆପଣଙ୍କୁ ଦେଖାଉଛୁ କେଉଁଭଳି ଭାବରେ ରହିଛି ଆଜି ଆମ ବସ୍ ଯାତ୍ରା, କାରଣ ସ୍ପେଶାଲ ରହିଛି। ୧୭ ନମ୍ବର ବସ୍ରେ ନିଜେ ଆସୁଛନ୍ତି,
ନୂଆ ବସ୍ ଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନେଇଛି ନହେଲେ
ନିଜେ ଟ୍ରାନ୍ସପୋର୍ଟ କମିଶନର ସାର୍ ପଚାରୁଛନ୍ତି, ବୁଝୁଛନ୍ତି କ'ଣ କ'ଣ ରହିଛି, କାରଣ ଯଦି ଦେଖିବା ବିଗତ ଦିନମାନଙ୍କରେ ବହୁତ ଦୁର୍ଘଟଣା ମଧ୍ୟ ଘଟୁଥିଲା।
ଅଦରୱାଇଜ ଜଗତପୁରରୁ ଆମେ ନ୍ୟୁ ଇୟର ଦିନ ବହୁତ ମାନେ 2 ଘଣ୍ଟା ମିନିମମ୍ ଆମେ ଛିଡ଼ା ହେଇଛୁ। 2 ଘଣ୍ଟା ଛିଡ଼ା ହେଲା ପରେ ଆମକୁ ଯାଇ ବସ୍ ମିଳିଛି ଆଉ।
ଆପଣ ଭାବୁ ଫ୍ରିକ୍ୱେନ୍ସି ବଢ଼ାଇବା କଥା।
ହଁ।
ମ୍ୟାମ୍, ଆଜି ଆସିଛନ୍ତି, ଆପଣ ଯାତ୍ରା କରୁଛନ୍ତି, ସାର୍ଙ୍କ ସହିତ ଆଲୋଚନା କଲେ, ସାର୍ କ'ଣ ଆପଣ ଆଲୋଚନା କଲେ?
ସାର୍ ଆକ୍ଚୁଆଲି ମୋତେ ପଚାରୁଥିଲେ କି ମାନେ ୟା ଦେହରେ କ'ଣ ମାନେ ସିଷ୍ଟମେଟିକ୍ ଠିକ୍ ଅଛି କି ନାହିଁ। ମୋତେ ଆକ୍ଚୁଆଲି ୱେଟିଂ ପାଇଁ ବହୁତ ହଇରାଣ ହେଇଛି ମୁଁ ଆଜି ବି, ଆଉ ନ୍ୟୁ ଇୟର ଦିନ ବି ମୁଁ ବହୁତ ହଇରାଣ ହେଇଛି।
ଆଚ୍ଛା, ଆପଣ କେତେ ଥର ଯାତ୍ରା କରନ୍ତି ଆମ ବସ୍ରେ?
ସେଥିପାଇଁ ମୁଁ ଏତେ କହିପାରିବିନି, ମୋର ମନ୍ଥଲି ୱାଇଜ୍ ମୁଁ କେବେ କେବେ ଆସେ। ମୋତେ ଆକ୍ଚୁଆଲି ବ୍ୟାଙ୍କିଙ୍ଗ କାମ କିଛି ରହେ ତ ମୁଁ ସେଥିପାଇଁ ଯାଏ, ତ ସେଥି
କେତେ ସେଫ୍ ମନୁଛନ୍ତି ଆପଣ ଆସିବା ପାଇଁ ଏଥିରେ?
ହଁ, ସେଫ୍ ତ ଅଛି। ସେଫ୍ ବିଷୟରେ କିଛି ମାନେ ଇଏ କରିବା, ସେଫ୍ ଅଛି, ବଟ୍ ଟିକେ ମାନେ ବହୁତ ମାନେ ଲେଟ୍ ହେଇଯାଉଛି ଆକ୍ଚୁଆଲି। ହଁ, ଆଇଦର ବାକି ସବୁ।
ଆଉ କିଛି ଚେଞ୍ଜେସ୍ ଆସିବା ଦରକାର ବୋଲି ଭାବୁଛନ୍ତି ଆପଣ?
ଚେଞ୍ଜେସ୍ ବିଷୟରେ ମୁଁ କହିପାରିବିନି, କାହିଁକିନା ମୁଁ ଏତେ ମାନେ ଇଏ କରୁନି, ଟ୍ରାଭେଲ୍ କରୁନି, ତ ମୁଁ ସେ ବିଷୟରେ କିଛି ଆଇଡ଼ିଆ ନାହିଁ ମୋତେ।
ନିହାତି ଭାବେ ଆହୁରି ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଯାତ୍ରୀମାନଙ୍କ ସହିତ ସେ ପଚାରୁଛନ୍ତି, କମିଶନର ସାର୍ ପଚାରୁଛନ୍ତି, ବୁଝୁଛନ୍ତି କ'ଣ କ'ଣ ଆଉ କିଛି ଚେଞ୍ଜେସ୍ ଆସିପାରିବ, କ'ଣ ଆବଶ୍ୟକ ରହିଛି। ନିହାତି ଭାବେ ସେଗୁଡ଼ିକ ଆପଣ ଦେଖିପାରୁଥିବେ। ଆପଣ ସିଧାସଳଖ ଭାବେ କେମିତି ନିଜେ ବୁଝୁଛନ୍ତି, ବ୍ୟକ୍ତିଗତ ଭାବେ ପଚାରୁଛନ୍ତି, ବୁଝୁଛନ୍ତି, କାରଣ ଯେଉଁଭଳି ଭାବରେ ରହିଛି ବର୍ତ୍ତମାନର ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ନିହାତି ଭାବେ କିଛି ନା କିଛି ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ଆମେ ଆହୁରି ପ୍ରତିକ୍ରିୟା ନେବା ଯେଉଁ ରହିଛନ୍ତି ଯାତ୍ରୀମାନଙ୍କର, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆମେ ଟିକେ ଆଲୋଚନା କରିବା, କାରଣ ହାଇକୋର୍ଟ ହେଇଗଲାଣି ବର୍ତ୍ତମାନ, ଯେହେତୁ ସାର୍ ନିଜେ ଆସୁଛନ୍ତି ଭୁବନେଶ୍ୱରରୁ। ତ ଆଜ୍ଞା, ଆପଣ କେତେ ସେଫ୍ ମନେ କରୁଛନ୍ତି ଆସିବା ପାଇଁ? ଆଜି ମଧ୍ୟ ଆସୁଥିଲେ, ଟ୍ରାନ୍ସପୋର୍ଟ କମିଶନର ବି ଆସୁଛନ୍ତି ଆପଣଙ୍କ ସହିତ।
ସବୁ ଭଲ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ହଁ,
ସାର୍, ମୁଁ କ'ଣ କହିବି ଆଉ କିଛି।
ଦୁର୍ଘଟଣା ଘଟୁଛି, ତାପରେ ଆକ୍ସନ ମୋଡକୁ।
ଦୁର୍ଘଟଣା ଘଟୁଛି ସାର୍, ବେଳେବେଳେ ହେଇଯାଉଥିବ, ସେମିତି କିଛି ସବୁବେଳେ ସମାନ ନାହିଁ ନା।
ହୁଁ ହୁଁ ହୁଁ
ତ ଅଲୱେଜ୍ ମୁଁ ଟ୍ରାଭେଲ୍ କରୁଛି ଏଇଥିରେ।
ଆପଣ କେତେ ଥର ଟ୍ରାଭେଲ୍ କରନ୍ତି ମାସକୁ?
ଟ୍ରାଭେଲ୍ ମାସକୁ ସେମିତି ନାହିଁ, ମୁଁ ରହୁଛି ହଷ୍ଟେଲରେ, ଗାଁରୁ ଆସିଲେ ଯାଏ ଏଥିରେ ବସିକି, ଗାଁରୁ ହଷ୍ଟେଲରୁ ଫେରିଲା ବେଳେ ଗାଁକୁ ଏଥିରେ ବସି ଯାଏ CNBT ପର୍ଯ୍ୟନ୍ତ।
ହଁ, ମାନେ ଆପଣ କହିବାକୁ ଗଲେ ରେଗୁଲାର ଯିବା ଆସିବା।
ଏତେ କିଛି
ଆଚ୍ଛା, ରେଗୁଲାର ଯିବା ଆସିବା ଭିତରେ ଏଇ ଯେଉଁ ଘଟଣା ଘଟୁଛି, ତାରି ଭିତରେ ଆପଣ କହିପାରିବେ କି ଏମିତି ଆଉ ଘଟଣା ନହେବ? କାରଣ ନିଜେ ତଦାରଖ କରୁଛନ୍ତି, ପୋଲିସ ବି ଯାଞ୍ଚ କରୁଥିଲେ, ଆପଣ ଦେଖୁଥିଲେ।
ଆଜ୍ଞା, ସେମିତି କିଛି ଏଥିରେ ମୁଁ କେତେ ପ୍ରୋବ୍ଲେମ୍ ଫେସ୍ କରିନି। ବେଳେବେଳେ ଯେହେତୁ ଛୋଟ ଛୋଟ ଗାଡ଼ି ତ ଭିଡ଼ ହେଇଯାଏ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ କିଛି।
ଆଚ୍ଛା, ଆପଣ ମଧ୍ୟ ଯିବା ଆସିବା କରୁଛନ୍ତି, କେତେ ସେଫ୍ ଫିଲ୍ କରୁଛନ୍ତି?
ଆଜ୍ଞା।
ଆଜି ମଧ୍ୟ ଟ୍ରାନ୍ସପୋର୍ଟ କମିଶନର ସାର୍ ନିଜେ ଯାଉଛନ୍ତି।
ଆଜ୍ଞା, ତଥାପି ମାସକୁ ତିନି ଚାରି ଥର ଖଣ୍ଡେ ଯାଉଛି, ଯିବା ଆସିବା କରୁଛି। ତାପରେ।
ନିହାତି ଭାବେ ଦେଖୁଥିବେ ଆପଣ ରହିଛନ୍ତି, ସାର୍ ରହିଛନ୍ତି, ସେ ଆଲୋଚନା କରୁଛନ୍ତି ଲୋକଙ୍କ ସହିତ, ତା ସହିତ ମଧ୍ୟ କ'ଣ କ'ଣ ଆଲୋ ହେଇପାରିବ ସେ ନେଇ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ସାର୍, ଆମେ ଶେଷ ସାର୍ ଗୋଟିଏ କଥା ସାର୍ କହିବା।
ବାସ୍ ବାସ୍, ମୋର ଅଫିସ।
ହଁ ସାର୍, ଲାଷ୍ଟକୁ ଆପଣ କ'ଣ ସାର୍ ଓପିନିଅନ୍ ଦେବେ ଯେ କ'ଣ ଆପଣ ଫିଲ୍ କଲେ ଆଜି ଯାତ୍ରାରେ?
ମୋର ବହୁତ ମାନେ ଆମେ ଭଲ ବହୁତ ସୁଧାର ଆଣିବା। ଆମର ସମସ୍ତ ଆମର ସିଷ୍ଟମକୁ ସରାହନା କରିଛନ୍ତି, ସେଟାକୁ और ଆମେ ଭଲ କରିବା।
ଆଉ ଟିକେ ଭଲ ସାର୍। ନିହାତି ଭାବେ ଆମେ ସାର୍ଙ୍କର ପ୍ରତିକ୍ରିୟା ନେଉଥିଲେ। ସାର୍ କହିଲେ ବହୁତ ଗୁଡ଼ିଏ ଜିନିଷ ଉପରେ ସେ ଦେଖିଲେ, ଆଉ କିଛି ନୂଆ ଜିନିଷ ମଧ୍ୟ ହେଇପାରିବ ବୋଲି ସେ ପରାମର୍ଶ ମଧ୍ୟ ଦେବେ। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି କି ଯାତ୍ରୀମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଯେ ଆପଣ ମଧ୍ୟ ଆସିଛନ୍ତି, ଯାତ୍ରା କରୁଛନ୍ତି, କ'ଣ କହିବେ? ଆଜି କମିଶନର ନିଜେ ଯାଉଥିଲେ, କେମିତି କ'ଣ ଫିଲ୍ କରୁଛନ୍ତି ଯାତ୍ରା କଲାବେଳକୁ ଆମ ବସ୍ରେ? ଭଲ। ମ୍ୟାମ୍, ଆପଣ ମଧ୍ୟ ଆଜି ଯାତ୍ରା କରୁଥିଲେ, କେତେ ସେଫ୍ ଫିଲ୍ କରୁଛନ୍ତି? ଆଜି ମଧ୍ୟ କମିଶନର ନିଜେ ଦେଖିଛନ୍ତି।
ସେଫ୍ ତ ଡେଫିନେଟଲି। ମୋର ଖାଲି ଗୋଟେ କମ୍ପ୍ଲେନ୍ ଥିଲା, ଫ୍ରିକ୍ୱେନ୍ସି ବଢ଼ିବା ଉଚିତ ବସ୍ର। ମୁଁ ଆଜି ହାଉସିଂ ବୋର୍ଡ଼ ବସ୍ ଷ୍ଟପ୍ରୁ କଟକ ଯାଏ ମୋତେ 45 ମିନିଟ୍ସ ଲାଗିଲା ଷ୍ଟପ୍ରେ ୱେଟ୍ କରିବା ପାଇଁ।
ନିହାତି ଭାବେ ଆମେ ଦେଖୁଥିଲେ, ପଚାରୁଥିଲେ ଯେଉଁଭଳି ଭାବରେ ରହିଛନ୍ତି ଯାତ୍ରୀମାନେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ନିହାତି ଭାବେ ଆଗାମୀ ଦିନ ଏ ଭୁଲ ଯେଭଳି ନ ହୁଏ ସେଭଳି କ୍ରୁଟ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କଟକରେ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।